ମଉସା, ତମ ଘର କୋଉଠି? ଖାଇଛ ନା ଆଜି? କୋଉଠି? କେଉଁଝରରେ? କେଉଁଝର କୋଉଠି? ଘରେ ଆଉ କିଏ କିଏ ଅଛନ୍ତି? ହାଁ, ଏଠି କମେ ତମେ ଏଠି କାହିଁ ଆସିକି ପଡ଼ିକି ରହିଛ? ନା କାମ କରୁଛ ତ ଆଉ ଟୋଟାଲ ଘରକୁ ଯାଉନା କ'ଣ ପାଇଁ? ଖାଇଛ ନା? କ'ଣ ଖାଇଲେ ସକାଳେ? ଏବେ ତ ନୂଆ ଡ୍ରେସ୍ ଫ୍ରେସ୍ ଦିଆହବ, ଦାଢ଼ି ଫାଡ଼ି ମରାହବ, ପୁରା ଥଇଥାନ କରାହବ, ଆରାମସେ ରହିବ ଖାଇ ପିଇକି। ରହିବ ନା?
ମିଛ କଥା କହୁଛି, ଝିଅ ପିଲା ସେ ବହୁତ ଦିନ ହେଲା ସେ 30 ବର୍ଷ ପର ହବ।
ଏଇଠି ରହିବ ଖାଇ ପିଇକି।
ଆଉ କେହି ନାହାନ୍ତି।
ହେଲା, ଦିଅ ଚାଲ।
Are you all my personal dream? Everything you know is in your mind.
ହାଁ, ଗୋଟେ ଝିଅ। ଆଉ ଘରେ କିଏ? ତମ ସ୍ତ୍ରୀ ଅଛନ୍ତି ନା? କୁଆଡ଼େ ଗଲେ?
ତୁ ସରୋବର ଯା, ସରୋବର ଯିବୁ।
ଭଲ ଲାଗୁଛି ନା? ପୁରା ସଫା ହେଇଯିବ, ତାପରେ ଖାଇଦବ। ଏଇ ଶୌଚାଳୟ ଦେଇ ଗାଧେଇ ଦବ, ଏଇଠି ଗାଧେଇ ଦବ। ଦି ବାଲ୍ଟି ପାଣି ସେ ଗାଧେଇ ପଡ଼ିବ। ହେଲା, ଖାଇଦେଲା ପରେ ଏଇଠି ରହିବ ଆଉ ନା କ'ଣ କହୁଛ? ନା ଆମେ ଭଲ କରିଲେ ତମେ ଇଏ କରିବୁ? ଆଁ, କ'ଣ କହୁଛ? ପୁରା ହିରୋ ନା କ'ଣ? ଆମ ଏ ହସିଲେଣି ବା, ଆଉ କିଛି ଅସୁବିଧା ଆମକୁ ନାହିଁ।
ଫଟୋ ଉଠଉନା ଆଉ ଆମ
ଥରେ କହିଦେବି, ଥରେ ଥରେ ଆଉ ଥରେ। ଦିଅ ଦିଅ, ଲୁଣ ଲୁଣ।
ଲୁଣ ଦବ କି ରାମ? ନା ନା, ଲୁଣ ଦିଅ ନା, ସେ ଖାଇବନି।
ଆଉ ଲଙ୍କା ଲଙ୍କା।
ନା, ସେ ଖାଇବନି।
ଭଲ ଭଲ ଲୁଣ ଲଙ୍କା।
ନା ନା, ଟେଷ୍ଟ ଲାଗିବ, ସେ ଯୋଉଟା ଖାଇବ।
ମୁଁ ପୁଣି ଥରେ ମୋତେ ଏଇ ମଉସାଙ୍କର ସେବା କରିବାର ସୁଯୋଗ ମିଳିଛି। ଆମେ କାଲି ରାତିରେ ମୁଁ ଖବର ପାଇଲି ଯେ ଆମର ମାନସ ଭାଇ ବସଷ୍ଟାଣ୍ଡ ଆସିଥିଲେ, ଷ୍ଟେସନ ପାଖକୁ କାମ ଥିଲା। ସେ ସେଠୁ ମୋତେ କହିଲେ ଏମିତି ଏମିତି ଅସୁବିଧା, ଜଣେ ବୃଦ୍ଧ ଲୋକ ସେଠି ଏଇ ଅସହାୟ ଅବସ୍ଥାରେ ଅଛନ୍ତି। ରାତିରେ ଗଲୁ, ତାକୁ ଆମେ ସମସ୍ତେ ମିଶି ତାକୁ ଖାଇବାକୁ ଦେଲୁ। ଖାଇବା ଦେଲା ପରେ ସିଏ ଟିକେ ସୁସ୍ଥ ହେଇକି ରାତିରେ ରହିଲେ। ଆମେ ସକାଳୁ ଆଜି ତାଙ୍କୁ ସେ ଯେଉଁ ଅସହାୟ ଅବସ୍ଥାରେ ପଡ଼ିଥିଲେ ଷ୍ଟେସନ ଆଗରେ, ଆମେ ସକାଳେ ଆଜି ତାଙ୍କୁ ସବୁ ସେବା କରି ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଏଇ ଆଶ୍ରମରେ କରିଅଛୁ। ତେଣୁକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବି ଜଣେ ଜଣେ ସମସ୍ତେ ଏଇଭଳିଆ କରନ୍ତୁ। ମୁଁ ପୁଣି ଥରେ ଏହାକୁ ରିପିଟ୍ କରିବି, ପୃଥିବୀରେ ଯଦି ଏଇଭଳିଆ ଜଣେ ଜଣେ ଲକ୍ଷେ ଲୋକରେ ଜଣେ ବି ଯଦି ଏଇଭଳିଆ କାମ କରେ, ତାହେଲେ ଆମ ପୃଥିବୀ ସୁନ୍ଦର ଓ ସରସ ହୋଇ ଉଠିବ ଏବଂ ଆମେ ମିଳିମିଶି ଚଳିବା। ଆଉ ଏଇ ଯେଉଁ ଆଶ୍ରମ ଆମର କରିଛନ୍ତି, ସିଏ ଆମର ବଡ଼ ଭାଇ, ତାଙ୍କୁ ବି କୋଟି କୋଟି ପ୍ରଣାମ। ତାଙ୍କୁ ବି ସକାଳେ ଫୋନ୍ କଲି, ମୁଁ କହିଲି ଭାଇ ଏମିତି ଏମିତି ଅସୁବିଧା, ଆଉ ଆପଣ ଟିକେ ସାହାଯ୍ୟ କରନ୍ତୁ, ଆଉ ଆମେ ଟିକେ ଆପଣଙ୍କ ଆଶ୍ରମରେ ଥଇଥାନ କରିବାର ବ୍ୟବସ୍ଥା ଆପଣ ଟିକେ କରନ୍ତୁ। ସିଏ ଭାରି ଖୁସି ହେଇକି ମୋତେ କହିଲେ, ଆଉ ଯାହା ଆପଣ ଭଲ କାମଟେ କଲେ, ଆଉ ଆପଣ ଆସି ଆଶ୍ରମରେ ପହଞ୍ଚନ୍ତୁ, ଆଉ ସବୁ ବ୍ୟବସ୍ଥା ମୁଁ କରିଦେଇଛି। ଆଉ ଏଇ ମଉସାଙ୍କର ଯଦି କିଏ ଥାଆନ୍ତି ପରିବାର ପରିଜନ, ତେଣୁ ଆମେ ତ ରିକ୍ୱେଷ୍ଟ କରୁଛୁ ଆସିକି ଏଇ ଆଶ୍ରମରୁ ଆପଣ ତାଙ୍କୁ ଯଦି ନେଇକି ଘରେ ରଖି ସେବା କରିବେ, ଆପଣଙ୍କର ବହୁତ ଧର୍ମ ହେବ। ଆଉ ଶେଷରେ ମୁଁ ଏତିକି କହିବି, ଏଇଭଳିଆ କାମ ସମସ୍ତେ ଜଣେ ଜଣେ କରନ୍ତୁ ପୃଥିବୀରେ।